ପାପ ପ୍ରତ୍ୟହରିଣୀ ନାରାୟଣୀ ନମସ୍ତୁତେ। ଓମ୍ କମ କମ କିଳି କିଳା କିଳା ତୁ ଖଞ୍ଜନା ଖେରେ ଅଞ୍ଜନା ଘମ ଘମ ଘଟ ଘଟ ତ୍ରିପୁର ରଡ଼ ରଡ଼ ମନୋହର ଅନ୍ନପୂର୍ଣ୍ଣା ନନ୍ଦନ ମହିନା ବାସରା ଚମ ଚମ ଚନ୍ଦ୍ରହାସ ଚକିତ ଚତର ଶୁଭ୍ରକେଶ ଚମ ଚମ ଛନ୍ଦିଚିତ ଛଳନ ଛତିଶ ଜମ ଜମ ଜଗତମାତା ଜଗତ ଜନହିତ ଯୋଗିନୀ ଯୋଗ ରୂପ ଝମ ଝମ ଝଙ୍ଗ ଝଙ୍କାର ଭୁବନାଦಂ ଟಂ ଟಂ ଟକର ଟିରି ଟିରି ଟାହି ଟକର କର ଟಂ ଟಂ ଟକ ଟକ ଶବ୍ଦ ସୌର ରକ୍ତ ମଣିମୟା ପାତୁ ମହାଦେବୀ ଦୁର୍ଗାୟ। ମଙ୍ଗଳା ତ ଚରଣେ ମୁଣ୍ଡା ପଡ଼ିଆ ତୁରେ ଜଣାଏ ପାଷାଣ୍ଡ ମୁକତି ଦିଅ ମାନ ଦେଇ ଦଣ୍ଡ ଶରଣ ପଶୁଛି ବିପତ୍ତି ଖଣ୍ଡ ଆଉ ଆତୁରା ଜଣାଏ ଭଣ୍ଡ ମୋ ବିପତ୍ତି ଦଣ୍ଡ। କର ଖଣ୍ଡ ଖଣ୍ଡ ଯେ ଧରିଣ କାଳ। ନ୍ୟାୟ ମାଗୁଛି ଦେବ ମା ଧଣ୍ଡା ଲଣ୍ଡା କରିବାକୁ ଧରିଛ ଖଣ୍ଡା ଖଣ୍ଡା ଧରି କାଟ ଗଣ୍ଡା ଭେଣ୍ଡା ହଣ୍ଡା ଫିଟାଇ କଲ ରକ୍ତ ହଣ୍ଡା ପଣା ପିଉ ହଣ୍ଡା ହଣ୍ଡା ଭଣ୍ଡାଇଲୁ ଯେତା। ମୁଣ୍ଡାଇ ରଗତେ ଶତ୍ରୁ ମୁଣ୍ଡ କଲୁ ମଣ୍ଡା।
ଯୋରାଗାଡ଼ିଆ ବୀଣାକାର କାରୁଆଣି ଏକାବେଳେ ଆସନ୍ତୁ।
ହରି ଆସ ହେ ମହାପ୍ରଭୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସତ୍ୟ ନାରାୟଣ ଦେବଂ ଶୁକ୍ଳବର୍ଣ୍ଣ ଚତୁର୍ଭୁଜଂ ଗଦା ପଦ୍ମ ଶଙ୍ଖ ଚକ୍ର ବର୍ଣ୍ଣମାଳା ବିଭୂଷିତ। ଓಂ ବିଷ୍ଣୁ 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 ଅଶ୍ୱକ୍ରାନ୍ତ ରଥକ୍ରାନ୍ତ ବିଷ୍ଣୁକ୍ରାନ୍ତ ବସୁନ୍ଧରେ ମୃତ୍ତିକା ହରଣ ପାପ ଜନମାୟା ଦୁଷ୍କୃତଂ କୃତ୍ୱା ଊର୍ଦ୍ଧ୍ୱାକାଶ ପରାୟଣ କୃଷ୍ଣେନ ଶତବାହୁନା ଆରୋହ୍ୟ ମମ ଗାତ୍ରିଣୀ ସର୍ବ ପାପ ପ୍ରମୋଚୟ। ଆଦ୍ୟ ଗୋଦାବରୀ ଗଙ୍ଗା ଦ୍ୱିତୀୟା ଚ ପୁନଃ ତୃତୀୟା ପତିତା ଏବ ଚତୁର୍ଥେ ଜାହ୍ନବୀ ସମୃଦ୍ଧ୍ୱା କାବେରୀ ଗୋମତୀ କୃଷ୍ଣା ବ୍ରାହ୍ମୀ ବୈତରଣୀ ତଥା ବିଷ୍ଣୁ ପାଦାଗ୍ର ସମ୍ଭୂତେ ନବଧା ଭୂମି ସଂସ୍ଥିତ। ହେ ନାଗଭାତି ବର୍ଣ୍ଣାନ୍ଦୁନା ସର୍ବରୀ ଶିବେନ ପ୍ରମଦା ଜପେନ ଦୁର୍ଗା ନିତ୍ୟ ଉତ୍ସବ ମନ୍ଦିରେ। ପାଣିନା ବ୍ୟାକରଣ ହଂସ ମୈଥୁନ ଅର୍ଣ୍ଣଦ୍ୟଂ ସଭା ପଣ୍ଡିତା। ଶତପୁତ୍ରେଣ କୁଳେଣ ନୃପେଣ ବସୁଧା।
ତ୍ରୟ ବିଷଣ୍ଣ। ଭୂମି ଘରେ ଈଶ୍ୱର ବିଳାସର, ଏ ଦେଖି ଚାଲ ଯିବା ହୋଇବେ ସଗ, କରିବେ ଭକତ ଖେଳ ରସଗ। ଭୂମି ଘରେ ଈଶ୍ୱର ବିଳାସ। ନୟନ ମୂର୍ତ୍ତି ଧାରୀ ପଞ୍ଚମସ୍ତକକୁ ଧରି।
ଶୁଣ ବୀଣାକାର ବଚନ ମୋର, ପଚାରଇ କିଛି ଦେବ ଉତ୍ତର। ତ୍ରିଦେବଙ୍କ ଠାରୁ ଜନମ ମୋର, ନାମଟି ମୋହର ରାଧିକା ଜାଣ। ଆଉ କୁହ କୁହ ଏହା ଧନ କାହାଠାରୁ କଣି? ବ୍ରହ୍ମ ପୁଣି ଆସି ଯେ କା ଗର୍ଭେ ରହିଲା ତହେ? ଏ କାହାଠାରୁ ରଜ ତହୁଁ ମିଶିଲା, ସନ୍ତାତି ସନ୍ତତି ଜନ୍ମିତ ହେଲା? କାହା ଗର୍ଭେ କେଉଁଠାରେ ବାସସ୍ଥାନ ତାର? ବୁଝାଅ ସତର ଜାଣିବି ମୋ ବୀଣାକାର।
ଏରେ ଶୁଣ କାରୁଆଣି ଦେଇଣ ମନ, ପୁଛା କଲୁ ଯାହା ମୋ ଜୀବନ ଧନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଙ୍ଗରୁ ଜନ୍ମିଥିଲା କେଉଁ କନ୍ୟା ସୁଚାରୁ? କହେ ନୃସିଂହ ସାଗରୁ, କହେ ନୃସିଂହ ସାଗର। ଆଦି ଅନାଦିକ କନ୍ୟା ଦେବ ବରାଦ ତାଙ୍କ ଚରିତ ସ୍ୱଭାବ। ପ୍ରଶ୍ନଟି ହେଲା ଆଜ୍ଞା, କିପରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ
ମୋର ପ୍ରଶ୍ନଟା ହେଲା, ରାଧା ଜନ୍ମ ହେବେ।
ରୁହ ଟିକେ, ମୁଁ କହି ତମେ ତ କହିଲ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୋଟିଏ କନ୍ୟା ଜନ୍ମ ହେଇଛି, ତାଙ୍କ ନାମ ବି ରାଧା।
ରାଧା ଦ୍ୱାପର ଯୁଗର ରାଧା ଜନ୍ମ ହେଇଛି, ସେଇ ରାଧା ପୁଣି କୃଷ୍ଣକୁ ବାହା ହେଇଛି, ସେଇ ରାଧା କଥା ପଚାରିଛି।
ତୁମେ ଯେବେ ଅଟ ମୋ ବୀଣାକାର, ମନର ସନ୍ଦେହ କରିବ ଦୂର।
ଶୁଣ କାରୁଆଣି, ପଚାର ଯାହା, ସଠିକ ଭାବରେ କହୁଛି ତାହା। ବିଧାତା ତହିଁବ ପୀଡ଼ା ବଢ଼ିଲା, ଭାଗକୁ ଚାମରି ବହିଲା। ଯେତେବେଳେ ବାଞ୍ଛ ହେଲା ବିଚାର, ବୀଣା ହୋଇଲା ଗୋ ସାର। ଯେପରି ଶରୀର ତତ୍ତ୍ୱରେ ବୀଣା, ଅଗ୍ରଭାଗରେ ସେ ମନ ବୀଣା। ମନ ଭମରିଲ ନିକଟ ସନ୍ଧି, ଯେଉଁ ପରା ଏବେ ଗଢ଼ିଛି ବିଧି। ସେହି ଭାବେ ଧନ ବୁଝ ମୋହର, ବୀଣାର ବାଞ୍ଛ ଯେ ଅଗ୍ରଭାଗର। ସେହିପରି ଭାବ ଭଲା ଚାମରି ନାମକୁ। ବୀଣା ବହି ଅଛି ଦେଖ ଚାମରି।
ହଉ, ଏ ପ୍ରସ୍ତାବ ଯଦି